ନିୟମ ଅନୁସାରେ ଯୋଜନାର ଆବେଦନକାରୀ ଭାରତର ସ୍ଥାୟୀ ନାଗରିକ ହୋଇଥିବେ, ନିଜର ବ୍ୟାଙ୍କ ଆକାଉଣ୍ଟ ଆଧାର ନମ୍ବର ସହ ସଂଯୋଗ ହୋଇଥିବ। ଏହା ସହ ଆୟୁ ପ୍ରମାଣପତ୍ର, ବାସସ୍ଥାନ ପ୍ରମାଣପତ୍ର, ration card, mobile number, passport photo ଇତ୍ୟାଦି ଆବଶ୍ୟକ। ଏଥିପାଇଁ ଉଦ୍ଦିଷ୍ଟ ପୋର୍ଟାଲ ମାଧ୍ୟମରେ ହୋମ୍ ପେଜ୍ରେ ଥିବା ଆପ୍ଲାଏ ଫର୍ ରୁଫ୍ଟପ୍ ସୋଲାର ଅପସନ୍ରେ ପ୍ରଥମେ ନିଜ ନାମ ପଞ୍ଜୀକୃତ କରି ଆବେଦନ କରିବାକୁ ପଡ଼ିବ। ଆବେଦନ ସମୟରେ ନିଜ ଜିଲ୍ଲା ଓ ରାଜ୍ୟର ନାମ ସହ ସେହି ରାଜ୍ୟର ମାନ୍ୟତାପ୍ରାପ୍ତ ବିଜୁଳି ବିତରକ କମ୍ପାନୀର ନାମ, ନିଜର ବିଜୁଳି ଉପଭୋକ୍ତା ନମ୍ବର, ମୋବାଇଲ ନମ୍ବର ଏବଂ ଇମେଲ୍ ଆଇଡି ଥିଲେ ଲେଖିବାକୁ ହେବ। ଏହାପରେ ଏକ ରେଜିଷ୍ଟ୍ରେସନ ଫର୍ମ ଆସିବ, ଯାହାକୁ ନିର୍ଦ୍ଦେଶ ଅନୁସାରେ ପୂରଣ କରିବା ସହିତ ଆବଶ୍ୟକୀୟ ପ୍ରମାଣପତ୍ର ଅପଲୋଡ୍ କରିବାକୁ ପଡ଼ିବ। ଆବେଦନ ପ୍ରକ୍ରିୟା ପୂରଣ କରିବା ପରେ ଆବେଦନକାରୀଙ୍କୁ ପ୍ରଥମେ ଫିଜିବିଲିଟି ଆପ୍ରୁଭାଲ ମିଳିବ। ବିଜୁଳି ବିତରକ କମ୍ପାନୀର ପଞ୍ଜୀକୃତ ହୋଇଥିବା ବିଭିନ୍ନ ଭେଣ୍ଡରଙ୍କ ମଧ୍ୟରୁ ଜଣେ ଭେଣ୍ଡରକୁ ବାଛିବାକୁ ପଡ଼ିବ। ସେହି ଭେଣ୍ଡର ହିତାଧିକାରୀଙ୍କ ଛାତ ବା ଘର ଉପରେ ସୋଲାର ପ୍ୟାନେଲ ସ୍ଥାପନ କରିବେ। ଏହାପରେ ପ୍ଲାଣ୍ଟ ବିବରଣୀ ସହିତ ନେଟ୍ ମିଟର ପାଇଁ ଆବେଦନ କରିବାକୁ ପଡ଼ିଥାଏ। ସୋଲାର ପ୍ୟାନେଲ ଓ ନେଟ୍ ମିଟର ସ୍ଥାପନ କରିବା ପରେ ବିଦ୍ୟୁତ୍ ବିତରକ ବା ଡିସ୍କମ୍ କମ୍ପାନୀ ତରଫରୁ ଏହାର ଯାଞ୍ଚ କରାଯାଏ ଏବଂ ପୋର୍ଟାଲ ଜରିଆରେ ଆବେଦନକାରୀଙ୍କୁ କମିଶନିଂ ପ୍ରମାଣପତ୍ର ଜାରି କରାଯାଏ। ଏହାର ଅର୍ଥ ଯୋଜନା ଅଧୀନରେ ହିତାଧିକାରୀ ଭାବରେ ଜଣେ ସ୍ୱୀକୃତିପ୍ରାପ୍ତ ହୋଇସାରିଛନ୍ତି। ସ୍ଥାପନା ପରେ ହିଁ ହିତାଧିକାରୀଙ୍କୁ ବ୍ୟାଙ୍କ ଜରିଆରେ ସବସିଡି ମିଳିବାର ବ୍ୟବସ୍ଥା ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।